କେନ୍ଦ୍ର ସରକାରଙ୍କର ଯେଉଁଭଳି ନିଷ୍ପତ୍ତି ନିଆଯାଇଛି, ତାକୁ ସମଗ୍ର ଦେଶବାସୀ ତାକୁ ବିରୋଧ କରୁଛି। ସେ ବିଷୟରେ ଆପଣ ଦିଲ୍ଲୀ ବି ଯାଇଥିଲେ, ସେ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଯେଉଁ କାନୁନଟି ଆଣିଛନ୍ତି ବର୍ତ୍ତମାନ ହିଟ୍ ଆଣ୍ଡ ରନ୍ର ଲାଗି କେନ୍ଦ୍ର ସରକାର, ସେଟା ମାନେ ତାକୁ କୌଣସି ହାଲତରେ ବି ଡ୍ରାଇଭର ସମାଜ ଗ୍ରହଣ କରିପାରିବେନି। କାରଣ ଗୋଟେ ଡ୍ରାଇଭର, ଗୋଟେ ସାଧାରଣ ଡ୍ରାଇଭର 10,000 12,000 ଗାଡ଼ି ଚଲାଉଛି, ସେ 7 ଲକ୍ଷ ଟଙ୍କା ଫାଇନ୍ କେଉଁଠୁ ଦେବ ଯେଉଁଠି ଆକ୍ସିଡେଣ୍ଟ ହେବ, କିମ୍ବା 10 ବର୍ଷ ଜେଲ୍ କେମିତି ଯିବ? ତ ସେ କାନୁନଟାକୁ ବଦଳାଇବା ପାଇଁ ବା କାନୁନକୁ ଫେରାଇ ନେବା ପାଇଁ ସରକାରଙ୍କୁ ନିବେଦନ କରାଗଲା ପୂର୍ବରୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ଆମେ ଦିଲ୍ଲୀର ଯନ୍ତର ମନ୍ତରରେ ଦେଶର 28ଟି ରାଜ୍ୟର ସମସ୍ତ ଡ୍ରାଇଭର ସଂଗଠନର ଲିଡର ଭାଇମାନେ ପହଞ୍ଚିଥିଲେ। ସେଠି ଆଲୋଚନା ହେଇଥିଲା ଯେ କେନ୍ଦ୍ର ସରକାରଙ୍କର ଏଇ ଯେଉଁ କାନୁନ ଆଣିଛନ୍ତି, ତାକୁ ଫେରାଇବା ପାଇଁ ଆମକୁ କିଛି ବି ମାନେ ଯେକୌଣସି ହାଲତରେ ବି ଆମକୁ ଫେରାଇବାକୁ ପଡ଼ିବ। ତେଣୁକରି ଆଗାମୀ ଦିନରେ ମାନେ 4 ତାରିଖରୁ ସାରା ଭାରତରେ ସମସ୍ତ ରାଜ୍ୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘ ମଧ୍ୟ ତାକୁ ସମର୍ଥନ ଜଣାଇଲା। ଯେହେତୁ ହିଟ୍ ଆଣ୍ଡ ରନ୍ ତ ମାମଲା ଗୋଟେ ଜରୁରୀ ଅଛି, ଆଉ ଗୋଟେ ଆମକୁ ମଧ୍ୟ ଜରୁରୀ ଅଛି, ଯେଉଁଟାକି 4 ବର୍ଷ ହେଲାଣି ଆମର ରାଜ୍ୟ ସରକାର ମଧ୍ୟ ଆମକୁ ଖେଳାଉଛନ୍ତି, କେତେବେଳେ ଆମର ଦାବିଟି ପୂରଣ ହେଉନି। ତେଣୁକରି ଓଡିଶା ଡ୍ରାଇଭର ମହାସଂଘ ତାକୁ ସମର୍ଥନ କରିଛି ଏବଂ ଏଇ ଦୁଇଟି କେସ୍ ପାଇଁ ଓଡିଶା ଡ୍ରାଇଭର ମହାସଂଘ ବର୍ତ୍ତମାନ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରିଛି।
ଏବଂ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆଜିଠାରୁ ଆରମ୍ଭ ହୋଇଛି।
ହଁ।
କ'ଣ ଲାଗୁଛି ଆପଣଙ୍କୁ, ସେଇଟା ପୂରଣ ହେବ? ମାନେ କି ଯେଉଁ ସରକାର ଯେଉଁ ନିୟମଟି କରିଛନ୍ତି, ସେ ନିୟମକୁ ଭଙ୍ଗ କରି ଆପଣଙ୍କ କଥା ଶୁଣିବେ ବୋଲି ଆପଣଙ୍କୁ ଲାଗୁଛି କି?
ଦେଖନ୍ତୁ ଆଜ୍ଞା, ଟ୍ରାନ୍ସପୋର୍ଟିଂ ସିଷ୍ଟମକୁ ଚଲାଉଛି କହିଲେ ଡ୍ରାଇଭର ଚଲାଉଛି। ଯଦି ଡ୍ରାଇଭର ଗାଡ଼ି ଛାଡ଼ିକି ପଳେଇ ଆସିବେ, ଯେଉଁ ଆଜି ଯଦି ଦେଖିବେ ଦେଶର ଅର୍ଥନୀତିର ମେରୁଦଣ୍ଡ କହିଲେ ଡ୍ରାଇଭର, ତ ଡ୍ରାଇଭର ଯଦି ନାହିଁ ତାଙ୍କର ଅର୍ଥନୀତି ବହୁତ ମାନେ ଘାଟା ହେବ ସରକାରଙ୍କର। ତେଣୁକରି ଜଣକୁ ଯଦି ଏମିତି ମାଗିଲେ କିଛି ଦେବେନି, ତାକୁ କିଛି ଅସୁବିଧାରେ ନ ପକାଇବା ପର୍ଯ୍ୟନ୍ତ ସେମାନେ ଆମ ଆଡ଼େ ଚିନ୍ତା କରିବେନି। ତେଣୁକରି ବାଧ୍ୟ ହୋଇ ଡ୍ରାଇଭର ସମାଜ ଏଟାକୁ ସହିପାରିବନି। କୌଣସି ବି ଡ୍ରାଇଭର ଗାଡ଼ି ଚଲାଇବା ପାଇଁ ଚିନ୍ତା ବି କରିପାରିବନି, 10 ବର୍ଷ ଜେଲ୍ ଆଉ 7 ଲକ୍ଷ ଟଙ୍କା ଜରିମାନା। ତେଣୁକରି ତାକୁ ବଦଳାଇବାକୁ ହିଁ ପଡ଼ିବ ବା ତାକୁ ଫେରାଇ ନେବାକୁ ହିଁ ପଡ଼ିବ ନିଶ୍ଚିତ ଭାବରେ।
ଆପଣ ଯେହେତୁ ରାଜ୍ୟର ଜଣେ ଡ୍ରାଇଭର ମହାସଂଘର ସଭାପତି ଅଛନ୍ତି, ଆପଣଙ୍କର ଡ୍ରାଇଭର ଭାଇମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ମୋର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏ ମିଡ଼ିଆ ମାଧ୍ୟମରେ ବାର୍ତ୍ତା ଦେବି, ଏହା କହିବା ପାଇଁ ଚାହୁଁଛି ଯେ ସମସ୍ତ ଭାଇମାନେ ଯିଏ ଯୁଆଡ଼େ ଯାଇଛନ୍ତି, ଆମେ 2 ଦିନ ପାଇଁ କୋହଳ ଅଛି ଓ ଏଇ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବ, ଯେପର୍ଯ୍ୟନ୍ତ ଦୁହିଁ ସରକାର, କେନ୍ଦ୍ର ସରକାର ତାଙ୍କ ଦାବି କାନୁନକୁ ଫେରାଇ ନେବେ ଏବଂ ରାଜ୍ୟ ସରକାର ଆମର ଯେଉଁ ଇନ୍ସୁରାନ୍ସକୁ ଅଟକେଇ ଦେଇଛନ୍ତି ତାକୁ ମଧ୍ୟ ଦେବେ। ଏସବୁ ଯେପର୍ଯ୍ୟନ୍ତ ହେଇନି ସେ ପର୍ଯ୍ୟନ୍ତ ଆମେ ଏଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବ। ତେଣୁକରି ସମସ୍ତେ ଗାଡ଼ିକୁ ଆଣିକି ସୁରକ୍ଷିତ ଭାବରେ ମାଲିକର ଘରେ ଡିପୋଜିଟ୍ ଦେଇଦିଅନ୍ତୁ ଏବଂ ନିଜ ଘରକୁ ଚାଲିଯାଆନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।